ଏମକୋ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଏଟିଏମ୍ରେ ଏବେ ଟଙ୍କା ଉଠାଇବା ସମୟରେ ଏବେ ଏସ୍ବିଆଇ ନିଜ ଗ୍ରାହକ ପାଇଁ ଏକ ବଡ଼ ଘୋଷଣା ଦେଇଛନ୍ତି। ଏଟିଏମ୍ରେ ଏମିତି ଏକ 24 ଘଣ୍ଟା ଯାହା ଆପଣଙ୍କ ପାଇଁ ସର୍ବଦା ଏବେ ମଜବୁତ ରହିବାକୁ ପଡ଼ିବ। ଏହା ଜରିଆରେ ଆପଣମାନେ କୌଣସି ଏବେ ଅସୁବିଧା ସମ୍ମୁଖୀନ ପଡ଼ିପାରିବେ ନାହିଁ। ଟଙ୍କା ଉଠାଇବା ସମୟରେ ଏଟିଏମ୍ରେ ଏବେ ପିନ୍ ଦେବା ସମୟରେ ସାବଧାନ ହେଇ ନିହାତି ଜରୁରୀ ଦିଅନ୍ତୁ, ନଚେତ ଆପଣଙ୍କର ଏଟିଏମ୍ ହ୍ୟାକର ହୋଇପାରେ। ଆକାଉଣ୍ଟରେ ମିନିମମ୍ ବା ଟଙ୍କା ଟ୍ରାଞ୍ଜାକ୍ସନ୍ କରିବା ସମୟରେ ଆପଣଙ୍କର ପିନ୍କୁ ସୁରକ୍ଷିତ ମହତ୍ଵ ଭାବରେ ଦିଅନ୍ତୁ, ନଚେତ ଆପଣଙ୍କର ଆକାଉଣ୍ଟ ବି ହ୍ୟାକର ହୋଇଯିବ ବୋଲି ସୂଚନା ଦେଇଛନ୍ତି ଏସ୍ବିଆଇ। ପରବର୍ତ୍ତୀ ଖବର, ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ ହେଲା ବାତିଲ। ସୂଚନାଯୋଗ୍ୟ, ଏବେ ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟକୁ ନେଇ ଏବେ ବାତିଲ କରିଛି ରାଜ୍ୟ ପରିବହନ ବିଭାଗ। ଆସନ୍ତା 22 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବିଭିନ୍ନ ଆରଟିଓରେ ହେବାକୁ ଯାଉଥିବା ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସରେ ଏବେ ଟେଷ୍ଟକୁ ବାତିଲ କରାଯାଇଛି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିକୁ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏହା ବାବଦରେ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆରଟିଓକୁ ଏବେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ୟୁଜିସି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଅଛି କି ୟୁଜିସି ନିଟ୍ ପରୀକ୍ଷାରେ ଏବେ ସ୍ଥଗିତ। 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ଏକ୍ଜାମକୁ କେବେ ହେବ, ଯାହାକୁ ନେଇ ଏବେ ସୂଚନା ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ୟୁଜିସି ନିଟ୍ ପରୀକ୍ଷା ସ୍ଥଗିତ ରଖାଯାଇଛି। କୋଭିଡ-19କୁ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନୂଆ ତାରିଖ ଜଣାଇ ଦିଆଯିବ ବୋଲି ୟୁଜିସି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଦେଶରେ ଲଗାତାର ଭାବେ ସଂକ୍ରମଣ ବୃଦ୍ଧି ଚିନ୍ତାକୁ ନେଇ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଏବଂ ପିଜି ଅନେକ ରାଜ୍ୟରେ ହେବାକୁ ଯାଉଥିବା ବୋର୍ଡ ପରୀକ୍ଷାକୁ ଏବେ ସ୍ଥଗିତ ରଖିଛନ୍ତି, ଯାହା ଏବେ ସୂଚନା ଦେଇ ଜଣାଇଛନ୍ତି ଛାତ୍ରଛାତ୍ରୀମାନଙ୍କୁ। ପରବର୍ତ୍ତୀ ଖବର, ପୁଣି ଅନୁଭବ ବିବାଦରେ ମାମଲା। ସୂଚନାଯୋଗ୍ୟ, ଅନୁଭବ ବର୍ଷା ବିବାଦ ମାମଲାକୁ ନେଇ ମେ 17 ଶୁଣାଣି କରିବେ କଟକ ଏସଡିଜେଏମ୍ କୋର୍ଟ। ସୂଚନାଯୋଗ୍ୟ, ଏବେ ମେ 17କୁ ନେଇ ଶୁଣାଣି କରିବାକୁ ଯାଉଛନ୍ତି। ଶୁଣାଣି କରିବେ କଟକ ଏସଡିଜେଏମ୍ କୋର୍ଟ। ପୂର୍ବରୁ ବର୍ଷା ଅନୁଭବ ଓ ତାଙ୍କ ପରିବାର ବିରୁଦ୍ଧରେ ପାରିବାରିକ ହିଂସା ଓ ମାନସିକ ଆଚରିତ ଅଭିଯୋଗ ଆଣି କଟକ ଏବଂ ଏସଡିଜେଏମ୍ କୋର୍ଟରେ ସ୍ଥାନିତ ହୋଇଥିଲେ। ଏହା ପୂର୍ବରୁ ସାଂସଦକ ଅନୁଭବ ଏକ ପାରମ୍ପରିକ ବିବାଦକୁ ନେଇ ପାଲଟିଥିଲା। ତାହାକୁ ନେଇ ଏବେ କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ, ଯାହାକୁ ନେଇ ମେ 17ରେ ଶୁଣାଣି ହେବାକୁ ଯାଉଛି ବି। ତେବେ ସୂଚନାଯୋଗ୍ୟ, ମେ 17ରେ ଶୁଣାଣି ହେଉଥିବାକୁ ନେଇ ଅନୁଭବ ବର୍ଷା ବିବାଦରେ ଏବେ ମାମଲା ଚାଲିଛି। ପରବର୍ତ୍ତୀ ଖବର, ବଢ଼ିଲା ଅଟୋରିକ୍ସା ଦର। ସୂଚନାଯୋଗ୍ୟ, ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ଅଟୋରିକ୍ସାର ଯାତ୍ରୀମାନଙ୍କୁ ଏବେ ଦୁଇଗୁଣା ଭଡ଼ା ଦେବାକୁ ପଡ଼ିବ। ଏନେଇ ରାଜ୍ୟରେ ଏବେ ଅଟୋରିକ୍ସା ମହାସଂଘ ଭଡ଼ାକୁ ନେଇ ସୂଚନା ମିଳିଛି। ଜଣେ ଯାତ୍ରୀଙ୍କ ବର୍ତ୍ତମାନ 3 କିଲୋମିଟର ମଧ୍ୟରେ 50 ଟଙ୍କା ଦେବାକୁ ପଡ଼ିବ। ଏହା ପ୍ରତି କିଲୋମିଟର ପିଛା ଯଥାକ୍ରମେ 20 ଏବଂ 10 ଟଙ୍କା ପରିବର୍ତ୍ତେ ଏବେ 15 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ସୂଚନାଯୋଗ୍ୟ, ଏପ୍ରିଲ ମାସରେ ଏବେ ଲଗାତାର ଭାବେ ସୁନା ଏବଂ ରୂପା ଦାମ ବୃଦ୍ଧି ପାଇବାରେ ଲାଗିଛି। ବିବାହ ଉତ୍ସବ ପାଇଁ ହୋଇଥିବାରୁ ସୁନା ଦାମ ବୃଦ୍ଧି ପାଇଛି। ସୁନା ଦାମ ବୃଦ୍ଧିର ଆଉ ଏକ କାରଣ ହେଉଛି କରୋନା ମାଡ଼। ଦେଶରେ ସମ୍ପର୍କ ବୃଦ୍ଧି ପାଉଥିବା ଏହାର ପ୍ରଭାବ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି। ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟର ସୁନା ଦାମ ଏବେ 10 ଗ୍ରାମ ପ୍ରତି 50,620 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ଦାମ 10 ଗ୍ରାମ ପ୍ରତି ରହିଛି 86,400 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଓଡ଼ିଶାରେ ପହଞ୍ଚିଲା 1 ଲକ୍ଷ ଡୋଜ ଟିକା। ଓଡ଼ିଶାରେ ପହଞ୍ଚିଲା 1 ଲକ୍ଷ ଡୋଜ ଟିକା। ମଙ୍ଗଳବାର ଦିନ ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି 1 ଲକ୍ଷ ଡୋଜ ଭ୍ୟାକ୍ସିନ୍ ଟିକା। ଏହି ଟିକା ପହଞ୍ଚିବା ପରେ ରାଜ୍ୟରେ ଦେଖାଯାଇଥିବା ଟିକାର ଅଭାବ ଦୂର ହୋଇପାରିବ। ସୂଚନା ଅନୁସାରେ, ଏବେ ଗତ କିଛି ଦିନ ହେବ ରାଜ୍ୟରେ ଟିକାକରଣ ଅଭାବ ଦେଖିବାକୁ ମିଳିଥିଲା। ଏହି କାରଣରୁ କେତେକ ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମଧ୍ୟ ଅଭାବକୁ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରିଥିଲେ। ଏହା ସହିତ ଖୋଲା ବଜାରରେ କରୋନା ଟିକା ଉପଲବ୍ଧ କରାଇବା ପାଇଁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ ଏବଂ କେନ୍ଦ୍ର ସରକାର ତାହାକୁ ଗ୍ରହଣ କରିଛନ୍ତି। ତେବେ ସୂଚନାଯୋଗ୍ୟ, ଏବେ ଓଡ଼ିଶାକୁ ପହଞ୍ଚି 1 ଲକ୍ଷ ଟଙ୍କା, ଯାହାକୁ ନେଇ ମଙ୍ଗଳବାର ଦିନ ବିମାନ ଯୋଗରେ ଭୁବନେଶ୍ୱରରେ ପହଞ୍ଚିବାର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଭାରତରେ ଏପ୍ରିଲ 11 ତାରିଖରୁ ଖରାପ ହୋଇଛି 23% ଟିକା ଏବେ ଖରାପ ହୋଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ଭାରତରେ ଏବେ କରୋନା ଟିକା ଅଭାବ ହୋଇଥିବା ବେଳେ ରାଜ୍ୟରେ ଏବେ ଅଭିଯୋଗ ହୋଇଛି। ହେଲେ ଦେଶରେ ଏପ୍ରିଲ 11 ତାରିଖ ଯାଏଁ ବ୍ୟବହାର ହୋଇଥିବା ମୋଟ ଟିକାକରଣ ମଧ୍ୟରୁ 23% ଟିକା ଡୋଜ୍ ନଷ୍ଟ ହୋଇଛି। ଆରଟିଆଇ ମଧ୍ୟରୁ ଏହିଭଳି ଏକ ସୂଚନା ସାମ୍ନାକୁ ଆସିଛି। ଆରଟିଆଇ ଦ୍ୱାରା ସୂଚନା ମିଳିଛି ଯେ ଏପ୍ରିଲ 11 ତାରିଖରୁ ପର୍ଯ୍ୟନ୍ତ ଦେଶରେ ବ୍ୟବହାର ହୋଇଥିବା ମୋଟ 10 କୋଟି 34 ଲକ୍ଷ ଟିକାକୁ 34,87,000 ଉର୍ଦ୍ଧ୍ୱ ଟିକାକରଣ ଡୋଜ୍ ଖରାପ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ସରକାର ମଙ୍ଗଳବାର ଦିନ ରାଜ୍ୟରେ ଏପ୍ରିଲ 22 ତାରିଖ ସକାଳ 6ଟାରୁ ଏପ୍ରିଲ 29 ସକାଳ 6ଟା ଯାଏଁ ଲକଡାଉନ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଏହି ଅବଧି ମଧ୍ୟରେ ଆବଶ୍ୟକତା ସେବକ ଅନୁମତି ଥିବା ବେଳେ ଧାର୍ମିକ ସ୍ଥାନ ଖୋଲା ରହିବ, କିନ୍ତୁ ଭକ୍ତଙ୍କ ସମାବେଶ ଅନୁମତି ଦିଆଯିବ ନାହିଁ ବୋଲି। ଏଥିପାଇଁ ଖଣି, କୃଷି ଏବଂ ନିର୍ବାଚନ କାର୍ଯ୍ୟ ଆଦି ଜାରି ରହିଛି। ତେବେ ଏହା ପୂର୍ବରୁ ଦିଲ୍ଲୀ, ରାଜସ୍ଥାନ, ଚଣ୍ଡିଗଡ଼ ଓ ଉତ୍ତରପ୍ରଦେଶର ଆଦି ଲକଡାଉନ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଏବେ ରାଞ୍ଚିରେ ମଧ୍ୟ କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ଏବେ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବିଜୁଳି ଘଡ଼ଘଡ଼ି ସହ 10 ଜିଲ୍ଲାକୁ ବର୍ଷା। ସୂଚନାଯୋଗ୍ୟ, ବିଜୁଳି ଓ ବଜ୍ରପାତକୁ ନେଇ 10 ଜିଲ୍ଲାକୁ ଏବେ ୟେଲୋ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8ଟା 30 ଯାଏଁ ପାଣିପାଗ ବିଭାଗ ତରଫରୁ ୟେଲୋ ଜାରି କରିଛନ୍ତି ପାଣିପାଗ କେନ୍ଦ୍ର। ଏହି ସମୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ କୁଆପଥର ସହ ମାଡ଼ ସମ୍ଭାବନା ରହିଛି। ଏହା ସହିତ ସତର୍କ କରିବାକୁ ନେଇ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
ପରବର୍ତ୍ତୀ ଖବର, ଲୋନ୍ ଆପ୍ ମାଧ୍ୟମରେ ହେଉଥିବା ଠକାମି ଉପରେ ଲାଗିଛି ରୋକ। ଆରବିଆଇ ଗଠନ କଲେ କାର୍ଯ୍ୟକ୍ରମୀ କମିଟି। ସୂଚନାଯୋଗ୍ୟ, ଦେଶରେ ବିଭିନ୍ନ ସହରରେ ଏବେ ମୋବାଇଲ ଆପ୍ ଜରିଆରେ ଋଣ ଦେବା ଏବଂ ଲୋକଙ୍କୁ ଠକିବା ଅଭିଯୋଗ ଆସିବା ପରେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଏହି ମାମଲା ଗୁଡ଼ିକରେ ଦେଖିବାକୁ ମିଳିଛି, ଜାନୁଆରୀ 13 ତାରିଖରେ ଏକ କାର୍ଯ୍ୟକ୍ରମ ଗଠନ କମିଟି ହୋଇଥିଲା। ଆରବିଆଇ ସୂଚନା ମୁତାବକ, ଅନଲାଇନ୍ ପ୍ଲାଟଫର୍ମରେ ଏକ ମୋବାଇଲ ଆପ୍ ଜରିଆରେ ଋଣ ଦେବା ସହିତ ଡିଜିଟାଲ ଋଣ ଉପରେ ଏହି କାର୍ଯ୍ୟକ୍ରମ କମିଟି ଉପରେ କାର୍ଯ୍ୟକ୍ରମ କରାଯାଇଛି। ଏହି କମିଟିର ଲୋନ୍ ଦେବା ଉପରେ ଏବେ ପ୍ରକ୍ରିୟା ପାଖାପାଖି ଏବଂ ଏହା ଉପରେ ରୋକ ଲଗାଯିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଥିବା 2000 ଟଙ୍କାକୁ ନେଇ ଅଭିଯୋଗ ଆସିଲା। ସୂଚନାଯୋଗ୍ୟ, ପାଖାପାଖି ଚାଷୀମାନଙ୍କୁ ନେଇ ଏବେ ସୂଚନା ମିଳିଛି। ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିଥିବାକୁ ନେଇ ଏବେ ଅଯୋଗ୍ୟ ଚାଷୀମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ନେଇ ଏବେ ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ସମସ୍ତ ସପ୍ତମ କିସ୍ତିକୁ ବଣ୍ଟନ କରିଥିବାକୁ ନେଇ ଏବେ ସୂଚନା ମିଳିଥିବା ପାଖାପାଖି 20 ଲକ୍ଷ ଅଯୋଗ୍ୟ ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ ହୋଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପୁଣି ଅଟଳ ପେନ୍ସନ୍ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ଦେଉଛନ୍ତି 5000 ଟଙ୍କା, ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ଅଟଳ ପେନ୍ସନ୍ ଯୋଜନାରେ କିପରି ଆପଣମାନେ ଆବେଦନ କରିପାରିବେ, ବୃଦ୍ଧା ଅବସ୍ଥାରେ ପେନ୍ସନ୍ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆବେଦନକାରୀମାନେ 18 ନେଇ 40 ବର୍ଷ ବୟସରେ ଏବେ ଅଟଳ ପେନ୍ସନ୍ ଯୋଜନାରେ ଆବେଦନ କରିପାରିବେ, ଯାହାଦ୍ୱାରା ଅଧିକ ବର୍ଷର ଲୋକମାନେ ସରକାରୀ ଯୋଜନା ଲାଭ ପାଇପାରିବେ। କେନ୍ଦ୍ର ସରକାର ଏହିସବୁ କରୋନା ମହାମାରୀକୁ ଲକ୍ଷ୍ୟ କରି ସରକାର ଏକ ନୂଆ ନିୟମ ଅନୁଯାୟୀ ଅଟଳ ପେନ୍ସନ୍ ଯୋଜନାରେ ମାସିକ 210 ଟଙ୍କା ଜମା କରି ଆପଣମାନେ ମାସକୁ 5000 ଟଙ୍କା ମିଳିପାରିବ। ତେବେ ଏହି ପୁରୁଣା ସ୍କିମ୍ ଯୋଜନାରେ ଆପଣମାନେ ଏବେ ମାତ୍ର 42 ଟଙ୍କା ଜମା କରି ଆରମ୍ଭ ହୋଇପାରିବ ଏବଂ ଆପଣମାନେ ମାସକୁ 5000 ପେନ୍ସନ୍ ଟଙ୍କା ପାଇପାରିବେ।
ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲ୍ପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି,
ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି, ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପ୍ରଥମ ଖବର ହେଉଛି, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟ, ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ମିସ୍ କଲ୍ କଲେ ଏଣିକି ଏଲପିଜି ଗ୍ୟାସ୍ ବୁକିଂ ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟ, ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ଓଡ଼ିଶାକୁ ନେଇ ଶୁଭାରମ୍ଭ କଲେ ଏବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଗୁଗୁଲ ପ୍ଲେରେ ପେମେଣ୍ଟ କରୁଥିଲେ ହୋଇଯାନ୍ତୁ ସାବଧାନ। ସୂଚନାଯୋଗ୍ୟ, ଗୁଗୁଲ ପ୍ଲେରେ ଏବେ ପେମେଣ୍ଟ କରୁଥିଲେ ସାବଧାନ। ଏହା ଗ୍ରାହକଙ୍କ ବ୍ୟକ୍ତିଗତ ଡାଟା ନିଜ ନିକଟରେ ଷ୍ଟୋର କରୁଥିବା ଅଭିଯୋଗ ଆସିଛି। ଏଇଭଳି କିଛି ମାମଲା ଏବେ ଦେଖିବାକୁ ମିଳିଛି। ଦିଲ୍ଲୀ ହାଇକୋର୍ଟରେ ଏବେ ବିଧାନ ଜାରି ରହିଛି। ସୂଚନାଯୋଗ୍ୟ, ଜଣେ ବ୍ୟକ୍ତି ଏବେ ଅଭିଯୋଗ ହୋଇଛନ୍ତି, ଗୁଗୁଲ ପ୍ଲେରେ ଅନଲାଇନ୍ ପେମେଣ୍ଟକୁ ନେଇ ଷ୍ଟିମ୍କୁ ନେଇ ପେମେଣ୍ଟ କରୁଥିବା ସମୟରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି, ଯାହା ଉପଭୋକ୍ତା ଅଭିଯୋଗକୁ ନେଇ ଆସନ୍ତା 14 ତାରିଖ ଦିନ ହାଇକୋର୍ଟରେ ମାମଲା ଶୁଣାଣି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଇଗଲା ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ଆଜିଠାରୁ ହେଲମେଟ୍ ଚେକିଂ ଜୋରଦାର ଚାଲିଛି। ଗାଡ଼ି ଚାଳକଙ୍କୁ ନେଇ କିଛିଟା ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ଗାଡ଼ିରେ ଯାଉଥିବା ଲୋକମାନଙ୍କୁ ନେଇ ଦୁଇ ଜଣ ଗଲେ ଦୁଇଟି ହେଲମେଟ୍ ନିହାତି ନେବା ଦରକାର। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ କାଗଜପତ୍ର ସହିତ ବୈଧ ଥିବା ଦରକାର। ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟମୂଳକ କହିଥିବାକୁ ନେଇ ସୂଚନା ଦେଇଛନ୍ତି। ନଚେତ୍ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କର କାଗଜପତ୍ର ଏବଂ ଲାଇସେନ୍ସ ମଧ୍ୟ ବାତିଲ ହେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ଏବେ ସରକାରଙ୍କର ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, ମେ ମାସରେ ଏବେ ବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ଓଡ଼ିଶାରେ ଦୁଇ ବୋର୍ଡ ତଥା ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ବିଏସ୍ଇ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ସିଏଚ୍ଇ ଉପରେ ଛାତ୍ରଛାତ୍ରୀଙ୍କ ନଜର ରହିଛି। ଏପର୍ଯ୍ୟନ୍ତ କ୍ଲାସ ରୁମ୍ରେ ପାଠପଢ଼ା ହୋଇନଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କିଭଳି ହେବ, ତାହାକୁ ନେଇ ପ୍ରଶ୍ନ ଏବଂ ଚିନ୍ତା ପାଲଟିଛି। ସୂଚନାଯୋଗ୍ୟ, ଏପ୍ରିଲ କିମ୍ବା ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିରେ ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ
6.8% ବହନ କରିଛନ୍ତି।